ଯାଜପୁର ଜିଲ୍ଲା ଛତିଆ ନିକଟ ଗୋପପୁର ଛକ ପି.ପି ମଣ୍ଡପ ଠାରେ ଟ୍ରାଡିସନାଲ ଏବଂ ସ୍ପୋର୍ଟସ କରାଟେ ଆସୋସିଏସନ ଶାଖା ତରଫରୁ WTSKF sports କରାଟେ championship ପୁରୀରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପୁରୀଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସର୍ବଭାରତୀୟ WTSKF ସଂଘର ମୁଖ୍ୟ ତଥା ସଭାପତି ଶିହାନ ସତ୍ୟଜିତ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସେନ୍ସାଇ ସନକ କୁମାର ଦେଓ, ସତ୍ୟରଞ୍ଜନ ପଟ୍ଟନାୟକ, ଅଶୋକ କୁମାର ବାରିକ, ରତନ କୁମାର ମହାନ୍ତି ଏବଂ ସେନ୍ସାଇ ଗୋପାଳକୃଷ୍ଣ ନାୟକ ରେଫ୍ରି ଏବଂ ଜଜ୍ର ଦାୟିତ୍ୱ ବହନ କରିଥିଲେ। ବାଳକ ଟିମ୍ର ଲକ୍ଷ୍ମୀଧର ସାହୁ ଏବଂ ବାଳିକା ଟିମ୍ର ସାଗରିକା ସାହୁ ମ୍ୟାନେଜର ଭାବେ ଦାୟିତ୍ୱ ବହନ କରିଥିଲେ। ତେବେ ଏହି ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ରୁଦ୍ର ଅଟୋମୋବାଇଲ ପ୍ରୋପାଇଟର ଶ୍ରୀମତୀ ଆଶାଲତା ଦାସ ପୁସ୍ତକ ଏବଂ ପାଠ୍ୟକ୍ରମ ପ୍ରଦାନ କରି ସମ୍ମାନିତ କରିଥିଲେ। ସର୍ବଶେଷରେ ଆସୋସିଏସନର ଉପଦେଷ୍ଟା ଅମେଶ ସୁତାର ସମସ୍ତ ଅଭିଭାବକ ଏବଂ କରାଟେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ।
ମୁଁ ଯାଜପୁର ଇଏରୁ ଶିଖୁଛି। ତ ଆମ ସାର୍ ହେଉଛନ୍ତି ସନକ ସାର୍, ଆଉ ମୁଁ ବହୁତ ଗର୍ବ ଅନୁଭବ କରୁଛି କି ମୋତେ ସନକ ସାର୍ଙ୍କ ଭଳିଆ ଇନଷ୍ଟ୍ରକ୍ଟର ମିଳିଛନ୍ତି, କାହିଁକି ନା ସେ ଯେଉଁ ଭଳିଆ ଆମକୁ ଟ୍ରେନିଂ ଦେଇଛନ୍ତି ଆଉ ଯାହା ବି ଆମକୁ ପରିଶ୍ରମ କରେଇଛନ୍ତି, ସେଇଟା ହେଉଛି ଆମ ଟୁର୍ଣ୍ଣାମେଣ୍ଟ ଆଉ ପ୍ରତିଯୋଗିତାର ପ୍ରଥମ ଫାଷ୍ଟ ଇଏ। ଆଉ ମୁଁ ସବୁ କ୍ରେଡ଼ିଟ୍ ତାଙ୍କୁ ଦେବାକୁ ଚାହେଁ, କାହିଁକିନା ତାଙ୍କ ବିନା ହିଁ ଆମେ ଏଠିକି ଆସିପାରିନଥାନ୍ତୁ। ତାଙ୍କ ପାଇଁ ହିଁ ଆମେ ଏତେ ଉପରକୁ ଉଠିଛୁ, ଆଉ ଆମର ଯେତେ ପିଲା ସବୁ ଯାଇଛନ୍ତି ତାଙ୍କ ପାଇଁ ହିଁ ସବୁ ହେଇଛି।
ଏଥିରେ ଆପଣଙ୍କ ସହିତ ଆପଣଙ୍କ ପିତାମାତାଙ୍କର କିଛି ଭୂମିକା ନାହିଁ?
ମେନଲି ମୋ ବାବାଙ୍କର ଏଥିରେ ବହୁତ ଅଛି। ମୋ ବାବାଙ୍କ ବିନା ମୁଁ ଏଇଠି କେବେ ଆସିପାରିନଥାନ୍ତି। ମୋ ବାବା ହିଁ ମୋତେ ଏଇଠି ଯାହା ବି ହେଇଛି, ମୁଁ ଆଜି ମୋ ବାବା ଆଉ ମୋ ଇନଷ୍ଟ୍ରକ୍ଟର ଆଉ ମୋ ମାମା ସମସ୍ତଙ୍କୁ ବହୁତ ଧନ୍ୟବାଦ। ମୁଁ ଏଇଥିପାଇଁ ବହୁତ ଗର୍ବିତ କି ସନକ ସାର୍ଙ୍କ ଭଳିଆ ଗୋଟେ ଇନଷ୍ଟ୍ରକ୍ଟର ମୁଁ ପାଇଛି।
ଟିକେ କୁହନ୍ତୁ, ଆପଣ କେଉଁ ମେଡ଼ାଲ ପାଇଛନ୍ତି?
ମୁଁ ବହୁତ ଖୁସି ଆଉ ମୁଁ ବହୁତ ଇଏ କି ମୁଁ ଗୋଲ୍ଡ ମେଡ଼ାଲ ପାଇଛି, ଆଉ ଫ୍ୟୁଚର୍ ପାଇଁ ବି ମୁଁ ଟ୍ରାଏ କରିବି କି ସେ ଗୋଲ୍ଡ ମେଡ଼ାଲରେ ହିଁ ଆଗକୁ ବଢ଼ିବା ପାଇଁ। ମୁଁ ଟେଟ୍ରାହାର୍ଡନ୍ କଲେଜରେ +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ପଢ଼ୁଛି।
ମୋର ନାମ ଆୟୁଷ୍ମତୀ ଜେନା, ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ।
ଛତିଆ ପି.ପି।
ମୁଁ ମୋ କରାଟେର ସାର୍ ସନକ ସାର୍, ମୋ ବାପା ମାଆଙ୍କର ଆଉ ମୋ ସନକ ସାର୍ ଆଶୀର୍ବାଦରେ ମୁଁ ଗୋଲ୍ଡ ମେଡ଼ାଲ ଆଉ ବ୍ରଞ୍ଜ ମେଡ଼ାଲ ପୁରୀରେ ପାଇଛି।
ସେଥିପାଇଁ ତୁମେ କେତେ ଏଥିପାଇଁ କାହାକୁ ଶ୍ରେୟ ଦେବେ, କାହାକୁ ପ୍ରଶଂସା କରିବେ ବା କାହାକୁ ଶ୍ରେୟ ଦେବେ?
ବହୁତ ଖୁସି। ସନକ ସାର୍ଙ୍କୁ।
ମୋ ନାଁ ସନକ କୁମାର ଦେଓ। ମୁଁ ୱାର୍ଲଡ ଟ୍ରାଡିସନାଲ୍ କରାଟେ ଫେଡେରେସନର 6 ଡାନ୍ ବ୍ଲାକ୍ ବେଲ୍ଟ। ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ 1984 ମସିହାରେ ବାରବାଟୀ ଷ୍ଟାଡ଼ିୟମରେ। ତ ସେଠି ମୁଁ ରହୁଥିଲି, ମାମୁଁ ଘରେ ରହିକି ଆମେ ସେଠି ପ୍ରାୟ 30 ବର୍ଷ ବାରବାଟୀ ଷ୍ଟାଡ଼ିୟମରେ କରାଟେ କରୁଥିଲୁ। ତାପରେ ଯେତେବେଳେ 92ରେ ମୁଁ ବ୍ଲାକ୍ ବେଲ୍ଟ ପାଇଲି, ତାପରେ ମୁଁ ଛତିଆ ଆସିଲି। ଛତିଆ ଆସିକି ଛତିଆ କଲେଜରେ ଯେହେତୁ ମୁଁ ପଢ଼ୁଥିଲି 85-86 ମସିହାରେ, ତେଣୁ ଛତିଆ କଲେଜରେ ମୁଁ ଷ୍ଟାର୍ଟ କଲି କରାଟେ। କିନ୍ତୁ ଆମକୁ ଗୋଟେ ବଢ଼ିଆ ସୁନ୍ଦର ଜାଗା ମିଳିଲା ଏଇଠି ପି.ପି ମଣ୍ଡପ, ଆମର ପ୍ରିୟ ବାବୁନି ବାବୁଙ୍କ ସାହାଯ୍ୟରୁ। ବହୁତ ସୁନ୍ଦର ଜାଗା, ପିଲାମାନଙ୍କୁ କରାଟେ କରିବା ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ଆଉ ଏଠି ଆମେ ପ୍ରାୟ 10 ବର୍ଷ ହେଲା ଧରି କଲୁଣୁ। ଏଇ 10 ବର୍ଷ ଭିତରେ ପିଲାମାନେ ଆସ୍ତେ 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 ଇମ୍ପ୍ରୁଭ୍ କରୁଛନ୍ତି। କିନ୍ତୁ ଏଇ ବର୍ଷ ଆଶାତୀତ ଭାବରେ ପିଲାମାନେ ତାଙ୍କର ରେଜଲ୍ଟ ଦେଲେ ଯେ ଆମର ଯାଇଥିଲେ 21 ପିଲା, କିନ୍ତୁ ମେଡ଼ାଲ ଆଣିଛୁ ଆମେ 23। ତେଣୁ ଆଗାମୀ ଦିନରେ ଆହୁରି ଭଲ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଯେତିକି
ନିଷ୍ଠା ମୋର କରାଟେ ପ୍ରତି ଅଛି କି ନାହିଁ, ଆପଣ କାହାକୁ ବି all over Odisha, all over India ପଚାରି ପାରିବେ ଯେ who is Sanak Deo. କାହିଁକିନା ମୁଁ 1990 ମସିହାରେ ଯେତେବେଳେ MA complete କଲି, ମୁଁ ହିନ୍ଦୁସ୍ତାନ ଲିଭର ଚାକିରି କରୁଥିଲି। ତ ହିନ୍ଦୁସ୍ତାନ ଲିଭର ଚାକିରି ଛାଡ଼ିଲି ଡ୍ୟୁ ଟୁ କରାଟେ। କାହିଁକିନା କରାଟେରେ ଗୋଟେ ମୋର ଫଟୋ ବାହାରିଥିଲା, ସେ ମୋତେ କହିଲା ଆପଣ ଚାକିରି ଛାଡ଼ି ଦିଅନ୍ତୁ, ନାଇଁ ତ କରାଟେ ଛାଡ଼ି ଦିଅନ୍ତୁ, ଦୁଇଟାରୁ ଗୋଟେ ଛାଡ଼ନ୍ତୁ। ତ ମୁଁ ସେତେବେଳେ ଚାକିରି ଛାଡ଼ି, ତାପରେ ମୁଁ 1992ରୁ 95 ମସିହା ଜାରକା କଲେଜରେ ଧର୍ମଶାଳା ମହାବିଦ୍ୟାଳୟରେ ହିଷ୍ଟ୍ରି ଅଧ୍ୟାପକ ଭାବରେ ଜଏନ୍ କରିଥିଲି। କିନ୍ତୁ ତାକୁ ବି ମୁଁ ସେଇ due to history, sorry karate, ସେ ଚାକିରିକି ଛାଡ଼ିଲି। କାହିଁକିନା ମୋତେ କରାଟେ ମୋର ଗୋଟେ ପ୍ୟାସନ୍, କରାଟେ ମୋର ଗୋଟେ ନିଶା, ଡ୍ରଗ୍ସ। ତ ଯିଏ କରାଟେକୁ ସେଇଭଳି ଭାବରେ ନେବ, ସିଏ ହିଁ କରାଟେରେ ଆଚିଭ୍ କରିବ। ଆଜି କପିଲ ଦେବ ବିରୁଦ୍ଧରେ ଜଣେ କହିଲା ଯେ ସିଏ କହୁଛନ୍ତି ଯେ 5000 ପିଲାଙ୍କୁ ସିଲେକ୍ଟ କରୁଛୁ ଆମେ, ତା ଭିତରୁ 11ଟା ପିଲାଙ୍କୁ ଆମେ ଇଣ୍ଡିଆ ଟିମ୍ରେ ନେଉଛୁ।
କରାଟେରେ ବି ସେଇଆ, ଆପଣ 5000 ପିଲା ମାନେ କରିବେ, ତା ଦେହରୁ ଆପଣ 10ଟା ପିଲା ପାଇବେ। ପ୍ରତ୍ୟେକ ଗେମ୍ସ, ଯେକୌଣସି ଖେଳ ହଉ, ଆଥଲେଟିକ୍ସ ହଉ, କ୍ରିକେଟ୍ ହଉ, ହ୍ୟାଣ୍ଡବଲ୍ ହଉ, ଫୁଟବଲ୍ ହଉ, କମ୍ପିଟିସନ୍ ଅଛି। କମ୍ପିଟିସନ୍ ଯେତେ, ଯିଏ ଯେତିକି ଆଡ଼ିକ୍ଟେଡ଼, ଯିଏ ଯେତେ ପ୍ୟାସନେଟ୍, ସିଏ ହିଁ ଉପରକୁ ଯିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।